କେହି ତ ଆସିବେନି, ଆଉ ଲାଗିବ। କେହି ତ ନାହାନ୍ତି। ଭୂତ ଭଳିଆ।
ଏଠି ପୁଣି ଆଣି କଣ ନେସି ଦେଲାଣି?
ଏଇ କଣ ଗେନ୍ଧରେଇ ଦେଲାଣି।
ହଁ।
ତୁ ଆଇଲୁ ନା, ଏଇ ଯୋଉ ଗୁଣଟା ଭାଇଙ୍କ କତିରୁ ଶିଖିଛୁ ନା?
ମାନେ
ଶାଢ଼ୀର ଭ୍ୟାଲୁଟା କେତେ ଚିନ୍ତା କର। ଶାଢ଼ୀ କହୁଛି ତିନି ଜଣ ଧରିଛନ୍ତି, ତଥାପି ପାରୁନାହାନ୍ତି ମୋତେ। ତାପରେ କୁଆଡ଼େ ଯାଉଛୁ କହୁନୁ? ହୁଁ, କାହିଁକି ଯାଉଛୁ?
ଏଇଠି ଦେଖିପାରୁଥିବେ, ଆମେ ସ୍କୁଟିରେ ଯାଉଛୁ। ମୁଁ ମୋ ଭାଇ ସାଙ୍ଗରେ, ଆମେ ମା ଝିଅ ପଳେଇଲୁ, କାହିଁକି ନା ଆମକୁ ଟିକେ ପ୍ରିପାରେସନ୍ର ଅଧିକା ଦରକାର ଥାଏ ନା ଲେଡ଼ିଜ୍ ମାନଙ୍କର, ତ ସେଥିପାଇଁ ଟିକେ ଶୀଘ୍ର ପଳେଇଲୁ। ମହାଶୟ ତାଙ୍କର ଇଭିନିଂରେ ଯିବେ, ତ ଆମେ ପଳେଇଥିଲୁ ଆଗୁଆ।
ହୁଁ।
ଆଲୋ।
ସେ କିଏ କିଲୋ? ମାଛ ଧରିଲା ଭଳିଆ ମାମୁଁ ମାନେ ବଜାଇଛନ୍ତି କଣ ଏଠି ଯାଇ। ହଁ, ମୋ ଝିଅ ଧନ କଣ ହଉଛି ଟିକେ କହିଦେଲୁ, କଣ ହଉଛି ଲୋ ଏଠି?
ବାପି ଟିକେ।
କାଲି ପାଇଁ ଗାଧେଇ ପଇଲା ଏବେ। ମୁଁ ବା କାଲି ପାଇଁ ଗାଧେଇକି ପଳେଇ ଆସିଛି ଏକାଥରେ। ଆଉ ତୁ କହିଲୁ ବା 8ଟା ବେଳକୁ ଚାବି ପକେଇଦେବୁ ଘରେ।
ଚିହ୍ନି ପାରୁନୁ ଲୋକଙ୍କୁ।
ସିଏ କଣ କହିଲା କହନି? କହିଲା ମୁଁ ସେଦିନ ଯୋଉ ମାମୁଁ ଘରକୁ ଯାଇଥିଲି ସେଇ ମାମୁଁ ଘରକୁ ଯିମି, ଚେପା ମାଉସୀ ଘରକୁ କାଲିକି ଯିମି।
କୋଉଠି ଯାଇଥିଲା କି?
ମାମୁଁ ଘରକୁ ଯାଇନଥିଲା ନା?
ଓହୋ।
ଭାଟିଆ ଯାଇଥିଲା ଯୋଉ।
ଭାଟିଆ ଆହୁରି ହଉ ଯାଉ ଇଏ। ଭାଟିଆ ହଉଛନ୍ତି ଆହୁରି।
ହଁ, ଧନ, ମାମୁଁ କଣ କରୁଛି ବେ?
ତାହେଲେ ସେ ବସନ୍ତିଆ ଯାଇକି ସେ ଗୋଟେ ବୁଲିକି ପଳେଇ ଆସିବ।
କଣ କରୁଥିଲା ମାମୁଁ?
କୋଉଟା ଆମର କାମ?
ମାଉସୀ ନେଇଯିବ କହିଲାଣି, ଭାଇ। ନେଇଯିବ ନା କଣ ପାଟି ଚୁବୁ?
ଆମେ ଖାଇଦବା, ଆମେ ଗାଧେଇକି ଆସିଛୁ, ଖାଇନୁ।
ଖାଇବୁ ନା?
ମୁଁ କହିନି ମାଛ ଫାଛ ଧରିଲା ଭଳିଆ କଣ ଗୋଟେ ବସି ଯାଇଛନ୍ତି ଏଠି। ଧନ, ସେ କିଏ ଲୋ? ସେ କିଏ? କିଏ ସେ? ହୁଁ, କିଏ ସେ? ଆଁ, କିଏ ଲୋ ସେ କହୁନୁ?
ସିଏ ବା ଖାଇବ ଲୋ।
ହଁ, ମୋ ଝିଅ ଖାଇବ, ମୋ ଝିଅ ଖାଇବ। ତୁ ଆଉ ଏମିତି ହଁ ନା। ହଁ, ମୋ ଝିଅ ଖାଇଲାଣି, ତୁ ଏମିତି ହୁଅନି। ଖାଇଲୁନି ନା ଧନ? ସବୁ ଖାଇଦେବୁ ନା? ହୁଁ, ସବୁ ଫିନିଶ କରିବ ସେ, ଦେଖିବୁ ରହିତା ପୁରା ବାଡି। ହଁ, ସେଠି ପୁରା ପଶୁଛୁ କାହିଁକି? ସିଆଡ଼ିକି ଯା, ସିଆଡ଼ିକି ପଳା। କଣ କରୁଛୁ? ଫୁଲକୁ ଲୁଚଉଛୁ ପୁଣି। ହଉ, ଖେଳୁଥା।
ମୁଁ ଏଇଠି ଲୁଚିକି ଖସିକି ମୋ ଝିଅକୁ ମାର୍କେଟ ପଳେଇ ଯାଉଛି।
କଟକ ଶାଢ଼ୀ ଆଣ୍ଡ ଡ୍ରେସ୍ ସେଣ୍ଟର।
ଆକ୍ଚୁଆଲି ମୁଁ ଏତେ ବ୍ୟସ୍ତ ଥିଲି ଯେ ଆକ୍ଚୁଆଲି ଆମେ ଶାଢ଼ୀ କିଣିବାକୁ ଯାଇଥିଲୁ। ତ ରୁରାଲ୍ ଜାଗା ଯେହେତୁ, ତ ଏ ଜାଗାରେ ଏତେ ଭେରାଇଟିଜ୍ ମିଳୁନଥିଲା, ତ ପସନ୍ଦ ବି ହେଉନଥିଲା। ତ ବହୁତ ଜାଗା ବୁଲିଲୁଣି, କିନ୍ତୁ ମାନେ ମୁଁ ଭିଡ଼ିଓ କରିବା ପାଇଁ ମୋତେ ମାନେ ଫୁର୍ସତ ବି ମିଳୁନି, କାହିଁକିନା ଭିଡ଼ିଓ କଲ୍ କରୁଛି, ମୋବାଇଲ ୟୁଜ୍ ଚାଲିଛି। ତ ଫାଇନାଲି ଆମର ଗୋଟେ ଜାଗାରେ କଷ୍ଟେ ମଷ୍ଟେ ସିଲେକ୍ଟ ହେଇଯାଇଛି। ଆଉ ମୋର କିଛି ସପିଂ କରିବାର ନଥିଲା, ତଥାପି ମୁଁ ସପିଂ କରିଦେଇଛି। ତ ଫାଇନାଲି ଆମର ଶାଢ଼ୀ ସିଲେକ୍ଟ ହେଇଯାଇଛି। ତ ଆମେ ଚାଲୁ ଏବେ ଘରେ, ବହୁତ ସାରା କାମ ବାକି ଅଛି ଆହୁରି।
ରଖିଥା, ତାର ଯଦି କଣ କରିବ କି କଣ। ପୁରା ହଲେଇ ହଲେଇ ପିନ୍ଧିମି, ଦେଖ ଦେଖ। ଦୀପି, ସତ କଥା କହିବୁ, କୋଉ ଶାଢୀଟା ବେଟର ଲାଗୁଛି? ପ୍ଲିଜ କହିବୁ।
ମୁଁ ଚଏସ୍ କରିଥିଲି ଏଟା, ତା ପାଇଁ କଲର ଚଏସ୍ ନୁହେଁ ଏଇଥିପାଇଁ।
ମୁଁ ତାକୁ କଣ କହିଲି? ମୁଁ ମୂଳରୁ କହୁଛି ତାକୁ, ସେ କଲର ଦେଖା।
ନା, କିନ୍ତୁ ଶାଢ଼ୀ ଭଲ ଲାଗୁଛି।
ତୁ ତ କହିଲୁ ଭଲ ଲାଗୁନି, ପୁଣି ଭଲ ଲାଗୁଛି କଣ?
ମାନେ ମୋ ମମି ଦେଖି ସାଙ୍ଗେ ସାଙ୍ଗେ କଣ କହିଲା? କହିଲା ଏଟା କଣ ପୁରୁଣା ଭଳିଆ ଦେଖାଯାଉଛି।
ଆମେ ଖାଇବା, ଆଇ ତୋର ମୋର ଖାଇବା।
ମୁଁ କହିନି ଆଉ ଗୋଟେ ଶାଢୀ ଦେଖଉଥିଲା ପୁରା ମେଢ ଭଳିଆ। ମୁଁ କହିନି ପ୍ରାଚୀ ଇଏ କୁ ପୁରା ମେଢ ଭଳିଆ ଦେଖାହବ। ସିଏ ଦେଖିଲା ବେଳକୁ ଆଇଲା ବେଳକୁ ଷ୍ଟ୍ରେଟନିଂ କରିଦେଇଛି। ମୋର ଶୁଖିନି ଚୁଟି।
ବାହାରିଲାଣି।
ତତେ ମାମୁଁ ଦଉନି ନା ଚକୋଲେଟ? ମାଗି ଖାଇ ଦଉଛି ନା?
କହିଦେ ନା ମାମୁଁ ଆଣିଛି, କହିଦେନି କିଏ ଆଣିଛି।
ଆମର ଯୋଉ କ'ଣ କହୁ ଭୁଲିଗଲିଣି, ରିଙ୍ଗ ସେରିମନି। ରିଙ୍ଗ ସେରିମନି ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏତେ ଜୋର ଚାଲିଛି ଯେ ମାନେ ମୁହଁ ବିଗିଡ଼ି ଗଲାଣି। ଆଉ ମାନେ ଶାଢ଼ୀ ପ୍ଲେଟିଂ ତିନି ଜଣଙ୍କ ଦ୍ୱାରା ହେଉଛି, ତଥାପି ସେ ହେଇପାରୁନି ଠିକ୍ ସେ। ମାନେ ଶାଢ଼ୀର ଭ୍ୟାଲୁଟା କେତେ ଚିନ୍ତା କର। ଶାଢ଼ୀ କହୁଛି ତିନି ଜଣ ଧରିଛନ୍ତି, ତଥାପି ପାରୁନାହାନ୍ତି ମୋତେ। ପାମ୍ପଟେ ପକେଇ ଦଉନୁ, ସେକି ହେଇଯିବ। ଖାଉ ମାନେ ଶାଢ଼ୀ ପ୍ଲେଟିଂ କରୁ କରୁ ପାମ୍ପଡ଼ ଖାଏ।
ଏଇଟା ରଫଲ ଭଳିଆ ଲାଗିଛି କିଲୋ ଲାଷ୍ଟର।
ହଁ, ରଫଲ ଭଳିଆ ମୁଁ କହୁଥିଲି, ଏଇ ଯୋଉ ସାଇଡ ର ଟିକେ ଟିକେ ଲାଗିଛି।
କାହିଁ ରଫଲ କୋଉଠି ଲାଗିଛି?
ଏଇଟା।
ନା, ରଫଲ ନୁହଁ, ମାନେ ଏଇଟା ଯୋଉ ବୁଣାଟା ହେଇଛି, ବୁଣାଟା ହେଇଛି ଯୋଉ, ସେଥିପାଇଁ ସେଇଟା ଟିକେ ସେମିତି ହେଇଛି।
ଅଛି ସେଇଥିପାଇଁ।
ହଁ।
ସେ ଯୋଉ ନୁହେଁ ନା ଦୋକାନ।
ୟା ଅବସ୍ଥା ହଉଛି ସେଇଆ ହେଲା। ପୁରା ସାଇଜ କରିଦିଅ ଏଣେ। ଉଫ୍, ଧୈର୍ଯ୍ୟ ନାହିଁ। ଆଃ।
ତୋ ଝିଅ ଏଇଠି ରହିଲା ବେଳକୁ ଜମା ଖୋଜୁନି ତୋତେ।
ଆରେ ସେ ଛୁଆ ଯୋଉଠି ବି ପାଏ ସେ ମତେ ଖୋଜେନି।
ଆଉଥରେ ଆଉଥରେ ଆଉଥରେ।
ରିଙ୍ଗ ସେରିମନି କାର?
ମୋର।
ଲାଗୁଛି ତ ସେଇଆ।
ବାବା, ତମର ବାହାଘର ହବ କି? ପଚାରେ ପଚାରେ ପାଗଳି, ପଚାରିଦେନି ବାବାକୁ। ବାବା।
ଆଖି ପତାରେ ବି ଲଗେଇ ଦଉଛନ୍ତି।
ଭଗବାନ, ଲଗେଇଦେଲେ ନା ଟିକେ ଲାଇନ ମାରିବ ବୋଲି ଏମିତି ହଉଛନ୍ତି। ତୁ ଟିକେ ମାରିଦେନି।
କେହି ତ ଆସିବେନି ଆଉ କେହି ତ ନାହାନ୍ତି। ଭୂତ ଭଳିଆ।
କଣ ଆଖି ପତା ପୁରା ଲଗେଇଦେଲଣି।
ତୁ ଖାଇଲୁ ନା? ତୁ ଖାଇଲୁ ନା?
ଆଉ କହିଲୁ ପା ସବୁ ଲଗା ଆଉ।
ଏଇ, ତୁ ଖାଇଲୁ ନା?
ଏ ଭଗବାନ।
ଅନାନି, ଖାଇଲୁ ନା ତୁ? ହାତ କଣ
ଏଇ।
ଫିଲଅପ୍ କରୁଛୁ ଏଇଟା।
ଆରେ ଫିଲଅପ୍ କରିକି ଏମିତି କଣ ଗେଞ୍ଜେଇ ଦେଲୁ?
ଆରେ ଫିଲଅପ୍ ମାନେ ବୁଝିପାରୁନୁ?
ସୁଇଚ୍ ଅନ୍ କରୁଛୁ ନା?
ଏଇଟା ପୁରା ପାଚିବ।
ଭଲ ଦେଖା ହବ।
ହୁଁ।
ହଁ।
ଆଉ କଣ? ମୋର କଣ ନା ଭାଇଙ୍କର କରେ, ମୋ ମୁହଁ ଦେଖେଇବୁନି। ନେଇକି ସେଇ ଭିଡିଓରେ ପକେଇବୁ ସେ।
ଏଠି ପୁଣି ଆଣି କଣ ନେସି ଦେଲାଣି?
ଏଇ କଣ ଗେନ୍ଧରେଇ ଦେଲାଣି।
ହଁ।
ନା, ଏଇ ଯୋଉ ଗୁଣଟା ଭାଇଙ୍କ କତିରୁ ଶିଖିଛୁ ନା? ମାନେ ତୁ ସେମିତି ହବ ତ ତୁ ତାର କରିବୁ ଚାରିଟାଙ୍କା ହାତ ବସିକି।
ଏଇ ଗେଞ୍ଜେଇ ଦଉ ଦେଖନି କେମିତି।
ଏ କଣ ହଗି ଦେଲାଣି ନା?
ପାଟି କରନି, ପାଟି କରନି, ସେ ଶୋଇ
ସେ ହାଇ ମାରୁ କଣ ହେଲା?
ଯିଶୁ ତ ଯିଶୁ ଆମ କଣ ପତଳା କମଳା ଗୋଡେଇ
ଚିନ୍ତା କରନି।
କଣ ପାଇଁ କହୁଥିଲୁ?
ତୁ ଆଉ ନବୁ କି?
କି ଅବସ୍ଥା, ହାଇ ମାରିବା ଅବସ୍ଥାରେ।
ମୁଁ ତାକୁ କହୁଛି ନାଲି ଗାଡିଟା କାଟି ରଖିଦେ।
ନାଲି?
ସୀମା ଦେଇ
କଣ
ନାଲି?
ନାଲି ଗାଡିଟା କଣ ତାପରେ ଥୋଇବ ଏ ହାତ।
ଖାଇନି।
ନା, ଭାଇ ଭାଇ ଭାଇ।
ନା, ମୁଁ ଖାଇବିନି।
ଖାନା ସେ ମଟନ ନାଇଁ କାଲି ସବୁ ଅଛି ସମସ୍ତଙ୍କର ପେଟ ଟିକେ।
ନା, ମୁଁ ଖାଇବିନି ଫେର।
ତାହେଲେ ମଟନ ପାଟି କିଏ? ଏକ, ଦୁଇ, ତିନି ଜଣ ଆଉ ସବୁ। ତୁ ତ ଖାଇ ମାଛ।
ଆମର ମାଛ ପାଟି।
ଆନ୍ଧ୍ରା ମାଛ, ପଚା ମାଛ ଗୋଟା।
ତମର ତ କଲନି, ମୁଁ କଣ କରିମି ଆଉ? କଣ କହିମି? ଝିଅ ବାହାଘରଟା ଏତେ ଖର୍ଚ୍ଚ ହଉଛି, ଆଉ କଣ କହିମି ନା ଚିକେନ କର?
ଯୋଉ ଟେଣ୍ଟ ବାଲାଙ୍କୁ ମାରିକି।
ଟେଣ୍ଟ ବାଲାକୁ 5ଟା, ତାଙ୍କର ବରା ପିଆଜି। ତାକୁ କାଇଁ ସେ
ହଁ ଲୋ।
ଏ ଭାଇ ବି ଆଜି ଅଷ୍ଟ୍ରେଲିଆ।
ହଁ ଲୋ।
ଜାଣିଛୁ ନା? କଣ ଇଏ
ହେଟା କି ଅଷ୍ଟ୍ରେଲିଆ?
କଣ କରୁଛନ୍ତି? ଏ ମାଂସ ଖାଇଛନ୍ତି, ତା ନା କାହିଁ ସବୁ ଚମଡ଼ା ରଖିଛନ୍ତି।
ଆମେ କିଛି ଖାଇନୁ।
ନା, ଚମଡ଼ା ନୁହେଁ।
ବେଚାରା ମୋର।
ଇଏ କଣ ରୁମା ହେଇଛି ନା ସବୁ?
ସେ ଯାହା ହଉ।
ହାଇଟା।
ହାଇ ମାରିବନି।
କଣ ଏମିତି ଚମିକିଲା ଭଳିଆ ହାତ ହଲେଇ ପକେଇଲା।
ସିଏ ଟିକେ ନିଦଟା ଭାଙ୍ଗୁଥିଲା।
ହଁ, ତଳେ ଲାଗି ଯାଇଛି ବା କଡେଇଟା।
ତଳି କଣ ପାଇଁ ତେଲ କେଶର ଅଧ
ନା, ସେ ଜାଲଟା ଅଧିକା ଚାଲେ, ସେ ଚାଲିଛି ସେ।
ନା, ସେଟା ତ 2 ମିନିଟ୍ ବି ହେଇନି, ଜାଣିଛୁ ନା?
ଖାଲି ଅଛି ବଢେଇ ଦଉଛି।
9:35, 10ଟା ଚିକେନ ଶେଷ, 25 ମିନିଟ ଚିକେନ ଶେଷ।
ସେଇଟା ତ କହିଲେ ଭଲ ଲାଗୁଛି, ଖାଇଦେଲା।
ନା, ଭଲ ପୁରା କଲର ଭଲ ହେଇଗଲା ନା।
ଏଇ ଗୋଲ ଗୋଲ ମାରିଦଉ।
ଏଇଠି ଗୋଟେ ଗୋଟେ ବିନ୍ଦୁ ଦେଇଦେ ଏଇ ଯୋଉ।
I ଖାଇଦେନି ମୁଁ ମେହେନ୍ଦି।
ଖାଇଯା, ସବୁ ଖାଇଯା।
ହସୁଛୁ ନା? ସେ କାନ୍ଦିଲେ।
କାହିଁକି ଏତେ ହସୁଛୁ କି?
ତୁ ମାନେ ବାପ ବୋଲି କାନ୍ଦୁଛୁ ନା ମେହେନ୍ଦି?
ହସି ହସି ବାହାରିଲା ଆଖିରୁ।
ମୋର ମେହେନ୍ଦି ଗଳିଗଲା। ମୋର ମେହେନ୍ଦିଟା ଏମିତି ଅନା, ଏମିତି ଗଳିଗଲା।